ମୋତେ କରିଦେ କଳା ତୁଳସୀ ମୋହନ ବଞ୍ଚି, ମୋତେ କରିଦେ କଳା ତୁଳସୀ ମୋହନ ବଞ୍ଚି, ମୋତେ କରିଦେ କଳା ତୁଳସୀ ମୋହନ ବଞ୍ଚି।
ଶଙ୍କରପୁର ରହିଲୁ ନାମ ତ ସାରଳା,
ମୋତେ କରିଦେ,
କାକଟପୁର ରହିଲୁ ନାମ ତ ମଙ୍ଗଳା।
ମୋତେ କରି,
ତୁହି ଯେବେ ଜନନୀଲ ମୁଁ ତୋହର ଝିଅ, ଗୋଟି ଗୋଟି କରି ମାତ ପଦ କହିଦିଅ।
ମୋତେ କରି,
ସଭାଜନ ମାନକୁ ମୁଁ କରୁଅଛି ଅଳି, ହରିବୋଲ ହୁଳ ହୁଳି ସଙ୍ଗେ କରତାଳି, ହରିବୋଲ ହୁଳ ହୁଳି କରତାଳି ଥିବ, ପ୍ରଭୁଙ୍କର ଦରବାର ଉଛୁଳି ପଡ଼ିବ। ବାପା ମାନ, ଭାଇମାନ, ମା ମାନ, ଭଉଣୀମାନ, ଏ ହେଉଛି ଏକ ସଂସ୍କୃତି ସମ୍ପନ୍ନ ଗ୍ରାମ ନାହଳପୁର।
ଆଜ୍ଞା।
ବିଘ୍ନେଶ୍ୱର ମଞ୍ଚରେ ଆଜି ହେଉଛି ପାଲାର ଆୟୋଜନ।
ଆୟୋଜନ।
ବିଭୁ ଦରବାରରେ ଆପଣମାନେ ସମସ୍ତେ ଆଜି ଉପସ୍ଥିତ।
ଆହା।
ପ୍ରଭୁ ଦରବାରରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦରେ ହରିବୋଲ ହୁଳହୁଳି ଟିକେ ବାପା ଦବା। ଇଏ ହରିବୋଲ ହୁଳହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ଏକ ସ୍ୱରେ ହରିବୋଲ ହୁଳହୁଳି କର। ଆରେ ଲେଖିଲେ ଇଏ ତେଜି ପ୍ରଜା ପରିଜନ ପାଣ୍ଡ୍ୟ ଚିତ୍ରାଙ୍ଗଦ ରାଣ। ଇଏ ଅନୁସାରୀ କୃଷ୍ଣ ସାର କରୁ ଗମନ ଦୈବ ନିଦାଘ କାଳ ଆତପ ତାପ ପ୍ରଖର। ଆସେ ଭୂମି ଜଳ କଲେ ଲୋକ ହଂସ କୂଳ ନିଃସ୍ୱ, ହଂସ କୂଳ ନିଃସ୍ୱ। ଆରେ ବିକଚ କମଳେ ଅଳି।
ଧୀରେ
ମା ତାକୁ ଯାହା ପଇସା ଖର୍ଚ୍ଚ ମିଳିବ, ମା ତାକୁ ଯାହା ପଇସା ଖର୍ଚ୍ଚ ମିଳିବ।
ଏ ପ୍ରସନ୍ନ ବାବୁ, ଆରେ କଣ ହେଲା? ମଞ୍ଚ ବାହାରକୁ କାହିଁକି ଗଲ? ମଞ୍ଚ ଉପରେ ଆସିକି ଯାହା କରିବାର ଅଛି କର।
ଧୀରେ।
ମଞ୍ଚ ଉପରକୁ ଉଠିକି କଥାବାର୍ତ୍ତା କର। ଆରେ ଆସ।
ପଇସା
ଦିଦି, ହାପ ମତେ ମାରୁ ମାରୁ ମାରିଦେଲା, ମରୁ ମରୁ ମୁଁ ମରିଗଲି।
ଗୋଟା ପୁଣି ବଞ୍ଚିଛ, ମରିଗଲ କେତେବେଳେ? ବସ।
ଏମିତି ମାରିଲା।
ବସ।
ହେ, ବସ।
ଟିକେ ବନ୍ଦ କରିଦିଅନ୍ତୁ।
ହଉ ହଉ।
ଲକ୍ଷ୍ୟ କରିବେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ଆର୍ଯ୍ୟ ଲଳନା ବୀର ପ୍ରସବିନୀ ପୁରାଣ ସ୍ପର୍ଶିନୀ ଶାସ୍ତ୍ରାନୁଧ୍ୟାୟିନୀ ମା ମାଉସୀ,
ଆଚ୍ଛା।
ହଁ।
ସମବୟସ୍କ ସମବୟସ୍କା ଭାଇ ଭଉଣୀ ଏବଂ ମୋର କୁନି କୁନା ପିଲାମାନ,
ଭଉଣୀ। ପିଲାମା।
ଏ ରଙ୍ଗିନୀ ରଙ୍ଗମଞ୍ଚରେ ଉପସ୍ଥିତ ହୋଇ ବାପାର ଆଜି ବିଷୟବସ୍ତୁର ପହିଲି ପାବଛରେ ଆମ୍ଭେମାନେ ପଦାର୍ପଣ କରିଛେ। ତେଣୁ ଧନ, ପାଣ୍ଡ୍ୟ ଦେଶର ରାଜା ଚିତ୍ରାଙ୍ଗଦ ଆଜି ମୃଗୟା କରିବା ପାଇଁ ବାହାରି ପଡୁଛନ୍ତି। ଡାକିଦେଲା ମନ୍ତ୍ରୀ,
ଆଜ୍ଞା।
ଆରେ ସାରଥୀ, ସେନାପତି, ରଥ ପ୍ରସ୍ତୁତ କର, ମୃଗୟା ଅଭିମୁଖେ ଜଙ୍ଗଲକୁ ଯାତ୍ରା କରିବା।
ଆଜ୍ଞା। ଆଜ୍ଞା।
ହେ ମୋର ସଜନ କଦମ୍ବ, ସମୟଟା କୋଉ ସମୟ? ଯେଉଁ ସମୟରେ ରାଜା ଚିତ୍ରାଙ୍ଗଦ ମୃଗୟା କରିବା ପାଇଁ ବାହାରୁଛନ୍ତି।
ବାହାରୁଛନ୍ତି।
ଆଜ୍ଞା, ସମୟଟା ହଉଛି ମାଲ ଗ୍ରୀଷ୍ମ ସମୟ।
ଆଜ୍ଞା, ଯୋଉଟା ଖରା ଦିନ।
ହଁ, ଏଇ ଗ୍ରୀଷ୍ମ ସମୟରେ ପାଣ୍ଡ୍ୟ ଦେଶର ରାଜା ଚିତ୍ରାଙ୍ଗଦ ମୃଗୟା କରିବା ପାଇଁ ବାପା ବାହାରୁଛନ୍ତି।
ଠିକ। ବାହାରିଛନ୍ତି।
ଗୋଟିଏ ବାପାରେ ଆସୁଛି ଶ୍ଲୋକ, ଗ୍ରୀଷ୍ମ ବର୍ଣ୍ଣନା। କବି ହେଉଛନ୍ତି ଆପଣମାନଙ୍କର କାଳିଦାସ। ଋତୁ ସଂହାର କାବ୍ୟର ପ୍ରଥମ ନମ୍ବର ଶ୍ଲୋକ। ମିଶ୍ର ପୁଅ, ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ସଦା ବଗାହ୍ୟ କ୍ଷତ ବାରି ସଞ୍ଚୟ। ଭୂପ ଶାନ୍ତ ମନ୍ମଥ ନିଦାଘ କାଳ ସମୁପାଗତ। ଲକ୍ଷ୍ୟ କରିବେ ମୋର ସଜ୍ଜନ, ପ୍ରଚଣ୍ଡ ସୂର୍ଯ୍ୟ, ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର ତାପ ପ୍ରଖର ହେଇଥାଏ। ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା, ଚନ୍ଦ୍ରଙ୍କର ତାପ ଗ୍ରୀଷ୍ମ ଋତୁରେ ବାପା ଶୀତଳତା ପ୍ରଦାନ କରିଥାଏ। ତେଣୁ ସମସ୍ତେ ଚନ୍ଦ୍ରଙ୍କର ତାପକୁ ସ୍ନେହ ବା ଆଦର କରନ୍ତି। ମୋ ଧନରେ ସଦା ବଗାହ୍ୟ କ୍ଷତ ବାରି ସଞ୍ଚୟ। ଆଜ୍ଞା ମ୍ୟାମ୍, ଇଏ ଗ୍ରୀଷ୍ମ ଋତୁରେ ଏକାଧିକ ଥର ଆଜ୍ଞା ସ୍ନାନ କରିବାକୁ ଭାରି ଭଲ ଲାଗେ। ଗରମ ଗଲେ ଟିକେ। ତେଣୁ ଧନରେ ସଦା ବଗାହ୍ୟ କ୍ଷତ ବାରି ସଞ୍ଚୟ। ଆଜ୍ଞା ମ୍ୟାମ୍, ଇଏ ଗ୍ରୀଷ୍ମ ଋତୁରେ ଯେତେ ସବୁ ଜଳରାଶି ଅନ୍ୟ ଋତୁ ମାନଙ୍କରେ ସଞ୍ଚିତ ହୋଇ ରହିଥାଏ, ଇଏ ଗ୍ରୀଷ୍ମ ଋତୁରେ ଆଜ୍ଞା ଶୁଷ୍କ କହିଲେ କି ଶୁଖିଯାଏ। ଆଉ କଣ ହୁଏ ନା ଦିନାନ୍ତ ରମ୍ୟ ଭୂପ ଶାନ୍ତ ମନ୍ମଥ। ଦିନାନ୍ତ, ଦିନ ଯୁକ୍ତ ଅନ୍ତ ସମାନ ଦିନାନ୍ତ। ଦିନର ଅନ୍ତ ସମୟ ବା ଶେଷ ସମୟ ବା ସୂର୍ଯ୍ୟାସ୍ତ ସମୟଟି ଦେଖିବା ପାଇଁ ଅତି ଅଧିକ ମନୋରମ ହେଇଥାଏ, ରମଣୀୟ ହୋଇଥାଏ। ଦିନାନ୍ତ ରମ୍ୟ ଭୂପ ଶାନ୍ତ ମନ୍ମଥ। ଆଜ୍ଞା ମା, ଭୂ କହିଲେ ପୃଥିବୀ ପୃଷ୍ଠରେ, ମନ୍ମଥ କହିଲେ କନ୍ଦର୍ପ। ଇଏ ଗ୍ରୀଷ୍ମ ଋତୁରେ ଶାନ୍ତ ହୋଇ ଯାଇଥାଏ। ଏଇ ଗ୍ରୀଷ୍ମ ଋତୁରେ ପାଣ୍ଡ୍ୟ ଦେଶର ରାଜା ଚିତ୍ରାଙ୍ଗଦ ଆଜି ମୃଗୟା କରିବାକୁ ଆଜ୍ଞା ବାହାରି ପଡୁଛନ୍ତି। ବାପା, ରାଜା ବିଜେ କରୁଛନ୍ତି। କେମିତି ମିଶ୍ରପୁଅ? ରାଜା ବିଜେ କରୁଛନ୍ତି। କହିଲେ ରାଜା ୟା ବିଜେ ହେଲାଣି, ହେ ଧନ, ଖୋଜା ଖୋଜା ହେବ ମୃଗ ଗଣ୍ଡାରେ ରାଜା
ହେଲାଣି ରାଜା ବିଜେ ହେଲାଣି,
ହେବ ମୃଗ ଗଣ୍ଡାରେ ରାଜା
ବିଜେ ହେଲାଣି,
ଲକ୍ଷ୍ୟ କରିବେ ମୋର ସଜନ, ରାଜା ଆଜି ଆନନ୍ଦ ମନରେ ବିଜେ କରୁଛନ୍ତି। ବାପାରେ ମୃଗୟା ଉଦ୍ଦେଶ୍ୟରେ ଚାଲିଲେ।
ଚାଲିଲେ।
ଧନ, ରଥ ଆଜି ଗଡ଼ି ଚାଲିଛି।
ହଁ। ଚାଲିଛି ଚାଲିଛି, ଗଡି ଚାଲିଛି ରଥ।
ରଥ ଆଜି ଗଡ଼ି ଚାଲିଲା।
ଚାଲିଛି।
ଇଏ ଚିତ୍ରାଙ୍ଗଦ ଧୀରେ ଧୀରେ ଆଜ୍ଞା କରିଲେ ଗମନ। ଜଙ୍ଗଲ ନିକଟ ପ୍ରବେଶ ହୋଇଲେ ଜାଣ। ସଜ୍ଜନ, ଆଜି ରାଜା ଚିତ୍ରାଙ୍ଗଦ ମନ୍ତ୍ରୀ, ସାରଥୀ, ସେନାପତିକୁ ସାଥିରେ ନେଇ
ଆଚ୍ଛା।
ନେଇ
ରଥ ଆରୋହଣ କରି ଜଙ୍ଗଲର ପାଦଦେଶରେ ପହଞ୍ଚିଲେ।
ପହଞ୍ଚିଗଲେ।
ରଥ ତ ବାପା ଆଉ ଜଙ୍ଗଲକୁ ଯାଇପାରିବନି ନା?
ନା ନା।
ରଥଟା ଜଙ୍ଗଲର ପାଦଦେଶରେ ରହିଲା।
ରହିଲା।
ହଁ।
ରାଜା, ମନ୍ତ୍ରୀ, ସେନାପତି, ସାରଥୀ ପଦଯାତ୍ରା କରି ଜଙ୍ଗଲରେ ଯାଉଛନ୍ତି।
ବାସ୍।
ଇଏ ଜଙ୍ଗଲଟା ଆଜ୍ଞା କିପରି ହେଇଛି?
ହେଇଛି।
ଓଡ଼ିଆ ସାହିତ୍ୟର ମାଇଲି ଖୁଣ୍ଟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ହଁ।
ଭଞ୍ଜ।
ବହି ବିଳାସ ଅନୁପ୍ରାସରେ ବାପା ପ୍ରମାଣ ଦେଲେ ଗୋଟିଏ ପଦ।
ହଁ।
ଧନରେ ମାଳ ଯମକ
ଏଇ।
ତମ 10 ଅନାନି।
ଝାନ୍ତା 10 ମାତ୍ରା। ମିଶ୍ର ପୁଅ ଟିକେ ଛିଡା ହୁଅ।
ହଁ, ମୁଁ ତ ନେଇଛି।
ଆଉ।
ବାପା, ଜଙ୍ଗଲ ବର୍ଣ୍ଣନା ଝାନ୍ତା 10 ମାତ୍ରା ବାଜିବ।
ଆଜ୍ଞା।
ବଜାଅ।
ଆଜି ଟିକେ ଦେଖିବା। 10 ମାତ୍ରା ଝାମଚାଲ।
10 ମାତ୍ରାଟା ବଜା। ହଁ।
ହଁ, କେତେ ତାଳି କେତେ ଫାଉ, ଚାରି ତାଳି କେ ଫାଉ।
ହଁ। ହଁ।
ଦିଗି ଦା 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 ଦିଗି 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 ତାତେ ଦିଗି ଦିଗି ତାତେ ଟିକି ତାତେ ଟିକି ଟିକି ତାତେ ଦିଗି ଦା ଦା ଦିଗି ଦା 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 ଦିଗି ଦିଗି ଦା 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 ଦି ଦା ଝାଙ୍କାତେ ଝା ଝାଙ୍କାତେ ଝା ଝାଙ୍କାତେ ଦା ଦେଖି।
ତାହେଲେ ମିଶ୍ର ପୁଅ ପଦ ଧରିବା।
ହଁ। ଯା।
କହିଲା ବୃହତ ଭାନୁ
ଚିକ୍ ଚିକ୍।
ହେ ଭାନୁ ଭାନୁ ହେ ପ୍ରଭାତାପ ନାହିଁ। ମିଶ୍ର ପୁଅ, ବୃହତ ଭାନୁ ପ୍ରଭାତାପ ନାହିଁ।
ଚିକ୍ ଚିକ୍।
ବୃହତ ଭାନୁ ବୃହତ ଭାନୁ ଭାନୁ ଭାନୁ।
ତିନିଟା ଭାନୁ କଣ?
କଣ ହେଲା?
ତିନିଟା ଭାନୁ କଣ?
କାଲି କହିବୁ।
ତିନିଟା ଭାନୁ, ତିନିଟା ଭାନୁ ଆଜ୍ଞା କଣ?
ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତିନିଟା ଭାନୁ ବୋଲି ଆଜ୍ଞା କାହିଁକି ଲେଖିଲେ?
ହଁ। ହଁ।
ନା, ଭାନୁ କହିଲେ ସୂର୍ଯ୍ୟଙ୍କର ରଶ୍ମି ବା କିରଣ।
ବେ।
ଭାନୁ କହିଲେ ସୂର୍ଯ୍ୟ, ବୃହତ ଭାନୁ କହିଲେ ଅଗ୍ନି।
ହଁ।
ଅଗ୍ନି।
ନା ବାବା।
ଆଜ୍ଞା।
ସେ ଜଙ୍ଗଲରେ ସୂର୍ଯ୍ୟଙ୍କ ରଶ୍ମି ଭୂପତିତ ହେଇପାରୁନାହିଁ, କାରଣ ତମାଳ ବୃକ୍ଷ ମାନଙ୍କରେ ମାଳତୀ ଲତା ମାନ ବେଷ୍ଟିତ ହେଇଥିବାରୁ
ହଁ।
ହଁ।
ମାଳତୀ ଲତାର ଘଞ୍ଚତ୍ୱକୁ ଭେଦ କରି ଛେଦ କରି ସୂର୍ଯ୍ୟଙ୍କର ରଶ୍ମି ଆଜ୍ଞା ଭୂପତିତ ହେଇପାରୁନି। ବାପା ମା, ସୂର୍ଯ୍ୟଙ୍କ ରଶ୍ମିଟା ସିନା ଉପରୁ ପଡୁଛି ବୋଲି ଭୂମିକୁ ସ୍ପର୍ଶ କରିପାରିଲାନି, ହେଲେ ବହ୍ନି ଆଜ୍ଞା ତଳୁ ଉତ୍ପନ୍ନ ହୁଏ।
ନା। ହୁଏ।
ତାହେଲେ ସେ ଜଙ୍ଗଲରେ ଅଗ୍ନିର ତାପଟା କାହିଁକି ନାହିଁ?
ନାହିଁ।
ମିଶ୍ର ପୁଅ, ଦ୍ୱିତୀୟ ପଦକୁ ଆସିବା।
ହଁ। ହଁ।
ଧର ଧର ଧରେ ବୀରପ ଆରେ ବିଶ୍ୱାସ।
ଏକାଥରେ ଶେଷ।
ଶେଷ।
ଆଉ ଅଛି ଲୋକ।
ସଜ୍ଜନ, ସେ ଜଙ୍ଗଲରେ ନିର୍ଝରିଣୀ କହିଲେ ଝରଣାଟିଏ ଝରି ଯାଉଥିବାରୁ ଅଗ୍ନିର ଆଜ୍ଞା ତାପ ନାହିଁ।
ହଁ। ହଁ ହଁ। ନାଇଁ ନାଇଁ।
ସେହି ଜଙ୍ଗଲରେ ରାଜା ଆଜି ଚାଲିଛନ୍ତି।
ଚାଲିଛନ୍ତି।
କିଛି ବାଟ ଯିବା ପରେ ଆଜ୍ଞା ମା, ରାଜାଙ୍କର ଦୃଷ୍ଟି ପଡ଼ିଲା ଏକ ମୃଗ ଉପରେ।
ପରେ
ଆଶୀର୍ବାଦ କରିଦିଅ।
ଧନ ଭାଇଙ୍କର ନାଁ କଣ କହିଛନ୍ତି?
ହଁ।
କଣ କହିଲେ ସେ ଭାଇ?
କିଛି କହିନାହାନ୍ତି, ଆଶୀର୍ବାଦ କରିଦିଅ, ପୁରସ୍କୃତ
ସେ ବାବୁ।
ପୁରସ୍କୃତ କରିଥିବା ବଡ ଭାଇଙ୍କର ପ୍ରଭୁ ବିଘ୍ନେଶ୍ୱର ସର୍ବସ୍ମିନୀ କାଳ ମଙ୍ଗଳ ବିଧାନ କରନ୍ତୁ।
ହଁ।
ବୋଲ ସର୍ବେ ଆନନ୍ଦେ କବାର।
ହରି ବୋଲ।
ରାଜା ଆଜ୍ଞା ମୃଗ ପଛେ ପଛେ ଧାବମାନ କରିଛନ୍ତି।
ହଁ।
ଯେତେବେଳେ ଆଜ୍ଞା ଧାବମାନ କଲେ, କିଛି ବାଟ ଅତିକ୍ରମ କଲା ପରେ
ହଁ। ଏ
ମୃଗଟି ଆଜି ଅଦୃଶ୍ୟ ହେଇଯାଇଛି ରେ। ଆଜ୍ଞା ମାନ, ରାଜା ଧାବମାନ କରୁଛନ୍ତି, ରାଜାଙ୍କର ଆଜି ଗୋଡଟା ବାପା ଖସି ଯାଇଛି।
ହଁ।
ହେଲା ହେଲା।
ଏକ ଗହ୍ୱର ପଥରେ ରାଜା ପଡ଼ିଗଲେ।
ହଁ।
ମନ୍ତ୍ରୀ ଆଜ୍ଞା ହସ୍ତ ଧରି ଉଠେଇ ଦେଲେ। ରାଜା ଚାହୁଁଛନ୍ତି ଆଜ୍ଞା ଚତୁଃପାର୍ଶ୍ୱରେ ଆଉ ମୃଗଟି କୋଉଠି ଦୃଶ୍ୟମାନ ହେଉନାହିଁ।
ହେଉନାହିଁ।
ରାଜା ଦେଖିଲେ ଇଏ ବିରାଟ ବଡ ସୁଢଙ୍ଗ ହେଇଛି,
ହେଇଛି।
ଇଏ ସୁଢଙ୍ଗ ପଥ ଦେଇ ମୃଗଟା କଣ ଚାଲିଗଲା କି? ଏଇ କଥାକୁ ଆଜ୍ଞା ବିଚାର କରି ଧନରେ ରାଜା ଆଜି ସୁଢଙ୍ଗ ପଥରେ ଯିବା ପାଇଁ ମନସ୍ଥ କଲେ।
ହଁ। ଆଜ୍ଞା। ହେଲା ହେଲା।
ମୋ ଧନ, ରାଜା ସିନା ଜାଣିନାହାନ୍ତି ଏ ସୁଢଙ୍ଗ ପଥଟା କୋଉଠିକି ପଡିଛି,
ହଁ।
ପଡିଛି।
ହେଲେ ଆମେ ଟିକେ ଜାଣିବା ଇଏ ସୁଢଙ୍ଗ ପଥଟା କୋଉଠିକି ପଡିଛି।
କୋଉଠିକି ଆଜ୍ଞା?
ନା ପାତାଳର ରାଜା ମକର ଧ୍ୱଜଙ୍କର ପ୍ରମୋଦ ଉଦ୍ୟାନକୁ ବାପା ପଡିଛି।
ଏ
ରାଜା ଆଜି ଯେତେବେଳେ ସୁଢଙ୍ଗ ପଥରେ ଯିବା ପାଇଁ ଉଦ୍ୟତ ହେଲେ, ମନ୍ତ୍ରୀ ସେନାପତି ସାରଥୀ କହିଦେଲେ, ମହାରାଜ ଆପଣ ସେ ଗହ୍ୱର ପଥରେ ଯାଉଛନ୍ତି ତ ଯାଆନ୍ତୁ, ଠିକ ଅଛି,
ହେଲା। ହଁ।
ହଁ।
ହେଲେ ଆମେ ଆପଣଙ୍କ ସହିତ ଯାଇପାରିବୁନି। କାଳେ ସେ ଗହ୍ୱର ପଥରେ କିଛି ବିପଦ ଥିବ, ଆପଣଙ୍କର ସିନା ଜୀବନକୁ ଭୃକ୍ଷେପ ନାହିଁ, କିନ୍ତୁ ଆପଣଙ୍କ ସହିତ ଆମେ ଯାଇ ଜୀବନକୁ ବିପଦପୂର୍ଣ୍ଣ କରିପାରିବୁ ନା।
ହଁ।
ତେଣୁ ଧନରେ ଆଜି ମନ୍ତ୍ରୀ ସେନାପତି ସାରଥୀ ଗହ୍ୱର ବାହାରେ ରହିଲେ।
ହଁ।
କହିଲେ, ମହାରାଜ ଆପଣଙ୍କର ଯଦି ବିଳମ୍ବିତ ହୁଏ ଆମେମାନେ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିଯିବୁ।
ହଁ।
ରାଜା ଆଜ୍ଞା ମନ୍ତ୍ରୀ ସେନାପତି ସାରଥୀକୁ ଗହ୍ୱର ବାହାରେ ଛାଡ଼ି ଚାଲିଛନ୍ତି ଆଜି ଗହ୍ୱର ପଥରେ।
ହଁ।
ହେ ମୋର ସଜନ କଦମ, ଟିକେ ଧ୍ୟାନ ଦେବେ। ଗହ୍ୱର ପଥରେ ଯାଇ ଆଜି ରାଜା ଚିତ୍ରାଙ୍ଗଦ ପହଞ୍ଚି ଯାଇଛନ୍ତି ଆଜ୍ଞା ପାତାଳପୁର ପ୍ରମୋଦ ଉଦ୍ୟାନରେ।
ହଁ। ହଁ।
ତେଣେ ବାପା ଦୃଷ୍ଟି ନିକ୍ଷେପ କରିବା ପାତାଳର
ଦେଖିବା।
ପାତାଳର ରାଜା ମକର ଧ୍ୱଜଙ୍କର କନ୍ୟା ରତ୍ନାବତୀ ସଖୀମାନଙ୍କୁ ଡାକିଦେଲା।
ହଁ।
କହିଲା, ଆଲେ ସଖୀ, ଇଏ ନିରୁପମା, ଏ ରମା, ଉମା, ବଉଳି, ଆରେ ଆସ, ଆମେ ମାନେ ସମସ୍ତେ ମିଶି ଉଦ୍ୟାନ ପରିଭ୍ରମଣ କରିବା ପାଇଁ ଯିବା।
ଲୋ ଲୋ। ହଁ। ହଁ। ଲୋ। ହଁ ଲୋ। ଇଲୋ ଚାଲ ଲୋ, ଉଦ୍ୟାନରେ ଟିକେ ଭ୍ରମଣ ହବା, ମା ବନ ଦୁର୍ଗାକୁ ପୂଜା କରିବା, ସ୍ନାନ କରିବା, ପୁଷ୍ପ ତୋଳିବା, ଆମେ ସମସ୍ତେ ମିଳିମିଶି ଆସିବା। ଚାଲ।
ଏ ସଖୀ ମାନଙ୍କ ଗହଣରେ ରାଜା ଜମା ରତ୍ନାବତୀ ଆଜି ବାହାରି ପଡ଼ିଲେ। କିଭଳି ଶୋଭା ପାଉଛନ୍ତି ଆଜି ରତ୍ନାବତୀ।
ଦେଖିବା।
ମିଶ୍ର ପୁଅ କହିଲେ, ଏ ସଖୀ ମେଳେ ରାଜଜେମା
ହେଇ ହେଇ।
ଇଏ ହୋଇଛି ଠିଆଲ, ସଖୀ ମେଳେ
ସଖୀ ମେଳେ ରାଜଜେମା ହୋଇଛି ଠିଆଲୋ, ସଖୀ ମେଳେ ରାଜଜେମା।
ଇଏ ତାରା ଗଣ ମଧ୍ୟ ଜହ୍ନେ,
ତାରା ଗଣ ମଧ୍ୟେ ଜହ୍ନେ,
ଇଏ ତାରା ଗଣ ମଧ୍ୟ ଜହ୍ନେ,
ତାରା ଗଣ ମଧ୍ୟେ ଜହ୍ନେ,
ଚନ୍ଦ୍ର ଦିଆଲ ସଖୀ ମେଳେ।
ସଖୀ ମେଳେ ରାଜଜେମା ହୋଇଛି ଠିଆଲୋ, ସଖୀ ମେଳେ ରାଜଜେମା।
ଆଜ୍ଞା ମାନ, ଆକାଶରେ ତାରାମାନଙ୍କ ଗହଣରେ ଚନ୍ଦ୍ର ଯେଭଳି ଶୋଭାବର୍ଦ୍ଧନ କରନ୍ତି, ସଖୀମାନଙ୍କ ଗହଣରେ ରାଜଜେମା ରତ୍ନାବତୀ ସେହିଭଳି ଶୋଭାବର୍ଦ୍ଧନ କରୁଛନ୍ତି। ସଖୀମାନଙ୍କ ସହିତ ଯାଇ ରତ୍ନାବତୀ ପ୍ରମୋଦ ଉଦ୍ୟାନରେ ପହଞ୍ଚିଗଲେ। ଆଜ୍ଞା ମାନ, ଆନନ୍ଦ ମନରେ ଉଦ୍ୟାନ ପରିଭ୍ରମଣ କରୁଛନ୍ତି।
ହଁ।
ସଖୀମାନେ ନୃତ୍ୟ ଗୀତ ପରିବେଷଣ କରି ଆଜି ଆନନ୍ଦ ମନରେ ଉଦ୍ୟାନ ପରିଭ୍ରମଣ କରିବା ଅବସରରେ ତେଣେ ଆଜ୍ଞା ଘଟଣାଟି କଣ ଘଟିଛି ନା, ମର୍ତ୍ତ୍ୟପୁରରୁ ଆସିଥିବା ପାଣ୍ଡ୍ୟ ଦେଶର ରାଜା ଚିତ୍ରାଙ୍ଗଦ ମୃଗକୁ ଆଜ୍ଞା ଅନ୍ୱେଷଣ କରୁଥିଲେ।
କଣ ଘଟିଛି? ହଁ।
ଇଏ ସଖୀମାନଙ୍କର ଗୀତକୁ ଶୁଣି ଗଛ ଉହାଡ଼ରେ ଆଜ୍ଞା ଟିକେ ଲୁଚି ଯାଇ ଶ୍ରୁତିପାତ କଲେ। ହେ ମୋର ସଜନ, ଇତି ଅବସରରେ ଘଟଣାଟା କଣ ଘଟିଲା? ରତ୍ନାବତୀଙ୍କର ଦୃଷ୍ଟି ଯାଇ ପଡିଯାଇଛି ଚିତ୍ରାଙ୍ଗଦଙ୍କ ଉପରେ। ରତ୍ନାବତୀ ଡାକିଲେ, ସଖୀ
ବୋଲ।
ଏଠି ଶୁଣିଲୁ?
ହେଇବା ଜାମା କଣ ହେଲା ତମର?
ଆରେ ଜେମା କୁହ, ଜାମା ନୁହଁ।
ସେଇଟା ମୋ ପାଟିରେ ପଶୁନି।
ଆଲେ ସେଇଟା ପେଣ୍ଟ କହୁନୁ।
ହେଲୋ, ଆରେ ସଖୀ, ସେଠି ଯୋଉ ଯୁବକ ଛିଡା ହେଇଛନ୍ତି, ଜାନେ ତାଙ୍କୁ ପଚାରିବୁ ତାଙ୍କ ଦେଶ କୋଉଠି ଆଉ ତାଙ୍କ ନାଁ କଣ।
ହଁ। ହଁ ବା। ହଁ। ହଁ। ଆଉ ସେ ହେଇଛନ୍ତି ନା ହେଇନାହିଁ? ଆଉ
ଏତେ କଥା ତତେ କହୁଛି କିଏ? ଶୀଘ୍ର ଯା ପଚାରିକି ଆସିବୁ ତାଙ୍କ ନାଁ କଣ, ତାଙ୍କ ଦେଶ କୋଉଠି।
ଇଏ ମା, ମତେ ପକେଇଲେ ଖାଲରେ। ଆଉ ଅପରିଚିତ ଚୁମ୍ବକ, ତାଙ୍କର ଜଣା ନାହିଁ କି ଠିକଣା ନାହିଁ। ହଉ ଯାଉଛି, କହୁଛ ଯେତେବେଳେ।
ପଚାର,
ହେଇବା ଏଇଠି ଡିଆଁ ମାଇଲ।
କଣ ଦିଆ ଆଗ ଜୁହାର, ଭାରି ମାନ୍ୟରେ
ହଉ ହଉ।
ହେଇଛି ଚୁମ୍ବକ।
ଯୁବକ।
ହେବା ରାଜକୁମାର,
ଆହା,
ତମକୁ ଶୁଭୁନି?
କଣ କହୁନ?
ତମେ କହୁନା କଣ କିଛି? ତମେ କଣ କାଲ ନା ମୂକ ନା ବଧିର ନା କଥା କହିବାର ଶକ୍ତି ନାହିଁ?
ହଉ ଭଗବାନ
ହେଇବା ଇଏ ତମେ କିଏ?
ବା
ମୁଁ ପା ମଣିଷ।
ମଣିଷ ଆଉ ତତେ କଣ ଦେଖ
ମୁଁ କଣ କହୁଛି ପଣସ? ଇଏ ମୁଁ ତମକୁ ପଚାରୁଛି, ତୁମ ନାଁ କଣ?
କଣ
ମୋ ନାଁ ଚିତ୍ରାଙ୍ଗଦ।
ତୁମ ରାଜ୍ୟ କୋଉଠି?
ପଣ୍ଡୁରିଆ ଦେଶରେ।
ହେ ପାଣ୍ଡ୍ୟ ଦେଶ କହିଲା ପାଣ୍ଡୁରିଆ।
ଏ ମୂଳରୁ ଭୁଲ। ଆଚ୍ଛା।
ଆଜ୍ଞା ସଖୀ ଜଣକ ଆସି ଜେମାଙ୍କ ନିକଟରେ କହିଦେଲେ, କହିଲେ ଜେମା, ତାଙ୍କ ନାଁ ହେଲା ଚିତ୍ରାଙ୍ଗଦ, ଦେଶଟା ତାଙ୍କର ପାଣ୍ଡ୍ୟ ଦେଶ।
ହଁ। ଆଜ୍ଞା। ପାଣ୍ଡୁର ଦେଶ।
ରତ୍ନାବତୀ କହିଲେ, ଏ ସଖୀ, ଆମର ବିନା ଅନୁମତିରେ ସେ ଆମ ଉଦ୍ୟାନକୁ ପ୍ରବେଶ କରିଛନ୍ତି।
ହଁ। ହଁ ହଁ।
ଯେହେତୁ ବିନା ଅନୁମତିରେ ପ୍ରବେଶ କରିଛନ୍ତି, ଆମେ ତାଙ୍କୁ ଦଣ୍ଡ ଦବା।
ହଁ। ଦଣ୍ଡ ଦବା ନାଇଁ, ଛାଡିବା କାହିଁକି? ହଁ ଦବା।
ଏମିତି ଦଣ୍ଡ ଦବା, ଜୀବନରେ କେହି କେବେ କାହାରିକୁ ଏମିତି ଦଣ୍ଡ ଦେଇନଥିବେ।
ହଁ।
ନା ନା
ସେ ଦଣ୍ଡଟା କଣ? କହିଲେ, ରଜନୀ ସମ୍ମୁଖେ ସଜନୀ ମେଳେ ନୃପ ବନ୍ଧାଇ, ନୃପ ବନ୍ଧାଇ ହେ ସୁଜନେ, ଇଏ ଯତନେ ଦେଲା ସେ ରତନ ହାର ଗଳା ଲମ୍ବାଇ। ସଖୀମାନଙ୍କ ସହିତ ଯାଇ ରାଜଜେମା ରତ୍ନାବତୀ ଗଳାରୁ ସ୍ୱର୍ଣ୍ଣହାରଟିଏ କାଢି ଚିତ୍ରାଙ୍ଗଦଙ୍କର ଗଳାରେ ଲମ୍ବାଇ ଦେଲେ।
ହଁ।
ଲମ୍ବେଇ ଦେଲା।
କହିଲେ, ହେ ଯୁବରାଜ, ଆଜିଠାରୁ ମୁଁ ଆପଣଙ୍କୁ ପତି ପଦରେ ବରଣ କଲି, ଆପଣ ହେଉଛନ୍ତି ମୋ ଇହକାଳ ପରକାଳର ଦେବତା।
ହଁ।
ହେଲେ ସ୍ୱାମୀ, ଆମେ ସିନା ଗାନ୍ଧର୍ବ ମତରେ ବିବାହ ହେଇଗଲେ, ହୁଏତ ଏ ବିବାହକୁ ମୋ ପିତା ସ୍ୱୀକାର ବି ନ କରିପାରନ୍ତି। ତେଣୁ ଯଥାଶୀଘ୍ର ସମ୍ଭବ ମତେ ଆପଣ ଆପଣଙ୍କ ସାଥିରେ ନେଇ ଇଏ ସ୍ଥାନ ପରିତ୍ୟାଗ କରିଦିଅନ୍ତୁ।
ହଁ।
ହେ ଲକ୍ଷ୍ୟ କରିବେ ମୋର ସଜ୍ଜନ ମଣ୍ଡଳୀ,
ହଁ।
ଆଜି ରତ୍ନାବତୀ ସ୍ୱାମୀଙ୍କ ସହିତ ଚାଲି ଆସୁଛନ୍ତି, ମନ ତାଙ୍କର ଆନନ୍ଦିତ।
ହଁ।
ଧନରେ ପାତାଳପୁର ତ୍ୟାଗ କରି ଚାଲି ଆସୁଛନ୍ତି ଚିତ୍ରାଙ୍ଗଦ ରତ୍ନାବତୀ। ସଖୀମାନଙ୍କ ଠାରୁ ବିଦାୟ ନେଉଛନ୍ତି ରତ୍ନାବତୀ। କହିଲେ, ହେ ମୋର ପ୍ରିୟ ସଙ୍ଗିନୀ ଗଣ, ତୁମମାନଙ୍କୁ ଛାଡ଼ି ଆଜି ମୁଁ ଚାଲି ଯାଉଛି।
ହଁ। ହଁ।
ଯଦି ଜୀବନରେ ବଞ୍ଚିଥାଏ
ତେବେ ଦେଖା ହବ ଆର ଜନ୍ମରେ।
କେବେ ନା କେବେ ନିଶ୍ଚିତ ଭାବରେ ଦେଖାହବ। ଆସୁଛି ସଖୀମାନେ, ବିଦାୟ ସଖୀ, ଆସୁଛି ମୋ ଧନ।
ହଁ। ହଁ।
ସଖୀମାନଙ୍କୁ ଛାଡ଼ି ଆଜି ରତ୍ନାବତୀ ସ୍ୱାମୀଙ୍କ ସହିତ ଚାଲି ଆସିଲେ।
ଚାଲିଛି।
ଧନ ଆବାଲ୍ୟ ସଙ୍ଗିନୀ ମାନଙ୍କଠୁ ବିଦାୟ ନେଇଗଲେ, ମନ ତାଙ୍କର ଆନନ୍ଦିତ ପ୍ରଫୁଲ୍ଲିତ ହୃଦୟ ସ୍ୱାମୀଙ୍କ ସହିତ ଚାଲୁଛନ୍ତି। କହିଲେ ରାଧା ଲୋ ରାଧା, ଏ କଣ କଲୁ?